ଆଗକୁ ଆଗକୁ ଟିକେ ହାତଟା ଦେଖୁନ, ତମ ଏଇ ହାତଟା। ୟା ପାଇଁ ବନା ହଉଛି ମ୍ୟାଗି, ଆଉ ମୁଁ ତ ମୋର ବନଉଛି ଏଠି ମାଛ। ସକାଳୁ ପଖାଳ ଖାଇବୁ, ତାପରେ ପୁଣି ବାହାରିକି ଆମେ ଯିବୁ। ତ ଇଏ ତାର ଏଇଠି ବସିକି ବ୍ରସ୍ କରିକି ଏବିକା କ'ଣ କରୁଛି? ପାଠ ପଢୁଛି।
ଆରେ, ଗୋଟେ ଅଣ୍ଡା ନା ଦିଟା?
ତା ବାବୁ ତା ପାଇଁ ଅଣ୍ଡା ମ୍ୟାଗି ତିନି
ଦିଟା କହିବେ।
ଅଣ୍ଡା ମ୍ୟାଗି ବନଉଛନ୍ତି। ସିଏ ଏଇଠି ଆମର ନାଁ ସ୍ପେଲିଂ ଘୋଷୁଛି। ଡୁନୁ, ଡୁନୁ, ଭାଇନା ଆସିନାହାନ୍ତି ଠାକୁର ପୂଜା କରିବାକୁ ଅବିକା ସେ।
Hello everyone, welcome to back my YouTube channel Elina Odia Vlogs. ତ ଏଇ ବ୍ଲଗ୍ଟା ଥିଲା ଆମର ଯେଉଁଦିନ ଟାଟୁ କରିଥିଲେ ଇଏ, ତା ପରଦିନର ବ୍ଲଗ୍। ସେଇଟା ଥିଲା ବୁଧବାର। ଆଉ ଆକ୍ଚୁଆଲି ଏଇ ବ୍ଲଗ୍ଟା ମୁଁ ଯେଉଁ ବନେଇଛି, ଏଇଟା ଥିଲା ପୁଅର ବର୍ଥଡ଼େ ସପିଂର ବ୍ଲଗ୍। ତ ଆମେମାନେ ଟିକେ ଲେଟ୍ରେ ଗଲୁ, କାରଣ କାଲି ଲେଟ୍ ହେଇଥିଲା ଫେରିଥିଲୁ। ତ ଆମେମାନେ ଭାବିଲୁ କି ଏଇଟା ଇଭିନିଂ ଟାଇମ୍ରେ ଆମେ ଯିବୁ ବୋଲି ସପିଂ ପାଇଁ। ତ ସେଇଦିନ ତ ଆଉ ଟାଇମ୍ ହେଲାନି, ବହୁତ ଲେଟ୍ ହେଇଗଲା ଘରକୁ ଫେରିବା ପାଇଁ। ତ ତାପରେ ମୁଁ ମୋର ସକାଳୁ ସକାଳୁ ମାଛ ଭଜା ଆଉ ପଖାଳ କରିଦେଇଛି। ସେଦିନ ସେଇ ମାଛଟା ମୁଁ ସୋରିଷ ମସଲାରେ ଭାଜିଥିଲି, ଆଜି ମୁଁ ଏଇଟା ନର୍ମାଲ୍ ମସଲାରେ ଭାଜିଛି, ଖାଲି ମ୍ୟାରିନେଟ୍ କରିକି ଦହି ଫହିରେ। ତ ତାପରେ ଆମେ ଖାଇକି ପୁଅକୁ ନେଇକି ଘରେ ଛାଡ଼ିଦେଲୁ। ଛାଡ଼ି ସାରିଲା ପରେ ଆମେମାନେ ପଳେଇ ଆସିଲୁ ଭୁବନେଶ୍ୱର। ଆଉ ଆସିକି ପହଞ୍ଚିଲା ପରେ ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ମନେ ପଡ଼ିଲା। ତ ୱେଷ୍ଟ ସାଇଡ଼୍ରେ ଆସିକି ପହଞ୍ଚିଗଲୁ। ତ ଏଇଠି ୱେଷ୍ଟ ସାଇଡ଼୍ରେ ମାନେ ପାଖାପାଖି ସୋନାଲିଙ୍କର ଘର। ସୋନାଲି କିଏ ତ ଆପଣମାନେ ଜାଣିଛନ୍ତି, ବ୍ଲଗ୍ରେ ଦେଖିଛନ୍ତି, ନିରୁର ଦେଇ। ତ ସେ ତାପରେ ଆସିଲେ, ମାନେ ସେ ତାଙ୍କ ଘର ପାଖରେ। ତ ସେ ଆମେ କଥା ହେଲା ଭିତରେ ସେ କହିଲେ କି ହଁ, ମୁଁ ଆସୁଛି ଯେହେତୁ ଭୁବନେଶ୍ୱର। ସେ ବି ଆସିଲେ, ଆସିଥିଲେ ଭାରି ଆମ ପାଖକୁ, ମିଶିକି ଆମେ ସପିଂ କରିବୁ ବୋଲି। ଆଉ ହଁ, ପୁଅର ଯେଉଁଦିନ ବର୍ଥଡ଼େ, ତାଙ୍କର ବି ସେଇଦିନ ହିଁ ବର୍ଥଡ଼େ। ତ ସିଏ ଆମେ ଆସିକି ଜଷ୍ଟ ପହଞ୍ଚିବାକୁ ସିଏ ବି ଆସିକି ପହଞ୍ଚିଗଲେଣି। ତ ଦେଖନ୍ତୁ, ଏଇଠି ସିଏ ବି ଆସିକି ପହଞ୍ଚିଗଲେଣି। ତ ବର୍ଷା ବି ହେଉଛି, ବର୍ଷା ଜମା ଛାଡ଼ୁନି, ବର୍ଷା ଚାଲିଛି ତା'ର କଣ୍ଟିନ୍ୟୁ ଲାଗି ରହିଛି। ଆଉ ଏଇ ବ୍ଲଗ୍ଟା ଏତେ ଛୋଟ ଥିଲା ଯେ ଏଇ ଦିନର ବ୍ଲଗ୍ଟା 6 ମିନିଟ୍ର ଥିଲା। ତ ମୁଁ ଆଉ ଗୋଟେ ବ୍ଲଗ୍ ବି ବନେଇଥିଲି ତା ପରଦିନ ଥିଲା ଗୁରୁବାର। ଗୁରୁବାର ଦିନ ଆମର ଏମିତି ଗୁରୁବାର, ଗୁରୁ, ଶୁକ୍ର, ଶନି, ରବି, କେଉଁ ବାର ଥିଲା ମ ଜାଣିନି ଆକ୍ଚୁଆଲି। ତା ପରଦିନ ନୁହେଁ ଆକ୍ଚୁଆଲି, ହଁ, ସେଇଦିନର ବ୍ଲଗ୍ଟା ଏତେ ଛୋଟ ଥିଲା। ତ ତାପରେ ମୁଁ ବନେଇଥିଲି କେଉଁଦିନ? ରବିବାର ଦିନ ପୁଣି ବନେଇଥିଲି ବ୍ଲଗ୍। ତ ଏଇଟା ଥିଲା ବୁଧବାର, ଆଉ ସେଇଟା ପୁଣି ରବିବାର ଦିନ ବନେଇଥିଲି। ମୁଁ ଭାବିଥିଲି କି ଏଇଟା ଗୋଟେ ବ୍ଲଗ୍ ହେଇଯିବ, ସେଇଟା ଗୋଟେ ବ୍ଲଗ୍ ହେଇଯିବ, କିନ୍ତୁ ଦେଖିଲା ବେଳକୁ ଏଇଟା 6 ମିନିଟ୍ର ବ୍ଲଗ୍ ହେଇଛି, ଆଉ ସେଇଟା ଦେଖିଲା ବେଳକୁ ମାନେ ସେଇଟା ବି ଅଳ୍ପ ଟାଇମ୍ର ବ୍ଲଗ୍ ହେଇଛି। ତାପରେ ସେଇଠୁ ମୁଁ କ'ଣ କଲି ନା, ଦୁଇଟାକ ବ୍ଲଗ୍ ଏକାଠି ଜଏଣ୍ଟ କରିଦେଇଛି। ତ ଏଇଟା ଆମେ ପୁଅର ସପିଂ ଚାଲିଛି ଏବେ। ମାନେ ଏତେ ଏଇ ପିଲାଟାର ସପିଂ ପାଇଁ ଆମକୁ ବିଶ୍ୱାସ କରନ୍ତୁ, ମାନେ ଆମେ ମାନେ ସିରିୟସଲି ମାନେ ଏମିତି ତାର କେଉଁଠି ଏମିତି ନାହିଁ ଯେ ମାନେ ସେଇଠି ପ୍ୟାଣ୍ଟ ସେଇଠି ସାର୍ଟ ମିଳିଯିବ। ତା ପାଇଁ ଆମେ କେଉଁ ବହୁତ ସେଣ୍ଟ୍ରାଲ, ପାଣ୍ଟାଲୁନ୍ସ, ଜୁଡ଼ିଓ, କୁଆଡ଼େ କୁଆଡ଼େ ଏଦିନ ନ ବୁଲିଛୁ, ବିଲିଭ୍ କରିପାରିବେନି। ଆଉ ଏଇଟା ହେଲା ଆମ କୁନି ବେବିର, ମାନେ ଯେଉଁ ମୋ ଭାଇର ଝିଅ ପାଇଁ ସେଇ ଯେଉଁ କ୍ୟୁଟ୍ ସା ରେଡ଼୍ କଲର୍ର ଫ୍ରକ୍ଟା ଦେଖାଉଥିଲି ସେଇଟା। ତ ଏବେ ପଞ୍ଚଲ ତା ବାବୁ କିଣୁଛନ୍ତି ସବୁ ଡ୍ରେସ୍। ଏଇଠୁ କିଛିଟା ଆମେ ସାର୍ଟ, ଟି ସାର୍ଟ ନେଇଯାଇଥିଲୁ। ତ ତାପରେ ମୁଁ ତ ଆସିଛି, ମାନେ ଆପଣମାନେ ଜାଣିଛନ୍ତି ମୁଁ ତ ପୁରା ସପିଂ ଲଭର୍। ତ ମୁଁ ମୋର ତାପରେ ମୋ ପାଇଁ ଟିକେ କିଛି ଦେଖିଦେଲି। ହଁ, ଆଗକୁ ଟ୍ରିପ୍ ଅଛି ନା ଆମର, ଗୋଟେ ଯିବାର ଅଛି ଗୋଟେ ଜାଗାକୁ, ସେଇଟା ତ ମୁଁ ରିଭିଲ୍ କରିନି। ଆରଥରକ ତ ପୁରା ଫସିଗଲି, ଆଗୁଆ କହିଦେଇଥିଲି ଯିବି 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 ବୋଲି, ବହୁତ ଖୁସି ହେଇଯାଇଥିଲି, ଟିକେଟ୍ ଫିକେଟ୍ ସବୁ ହେଇଯାଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ହେଲା, ପଞ୍ଚଲ ଗୋଡ଼ ଭାଙ୍ଗିଲା, ଆମେ ଆଉ ଯାଇପାରିଲୁନି, ସେଇଟା କ୍ୟାନସେଲ୍ ହେଲା। ତ ଏଇଟା ମୁଁ କହୁନି ଆଉ କୁଆଡ଼େ ଯିବି ବୋଲି, କିନ୍ତୁ ଯିବାର ଅଛି ବହୁତ ଜଲ୍ଦି। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଡେଲି ଡେଲି ମୋ ବ୍ଲଗ୍ ଦେଖନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ତାପରେ ଆମେ ପଳେଇ ଆସିଲୁ କ୍ରସ୍କୁ। ତାପରେ ଆମେ ନେବାର ଥିଲା ଏଠି କ'ଣ କାହାର ଚପଲ ଫପଲ, ସିଲୁର ବୋଧେ ଚପଲ କି ନେବାର ଥିଲା କି କ'ଣ, ପୁଅ ପାଇଁ ଚପଲ ଦେଖାଉଥିଲେ। ଆଉ ମୋର କ'ଣ କିଛି ଗୋଟେ ନେବାର ଥିଲା ସେଇଠୁ, ତ ସେଥିପାଇଁ ଯାଇଥିଲି। ଆଉ ତାପରେ ଆସିଲି ପୁଣି ଜୁଡ଼ିଓ। ପୁଅର ସେଇଠୁ ଖାଲି ସାର୍ଟ, ଟି ସାର୍ଟ ଆଉ ଝିଅ ପାଇଁ ଡ୍ରେସ୍ ସେଇଠୁ ନେଇ ଆସିଲୁ। ତାପରେ ଜୁଡ଼ିଓକୁ ଆସିଲୁ, ଜୁଡ଼ିଓରେ ବି କିଛି ଭଲ ଲାଗିଲାନି, ପୁଣି ଜୁଡ଼ିଓରୁ ଫେରିକି ଆସିଲୁ ଆମେ। ତାପରେ କେଏଫ୍ସି ପଳେଇ ଆସିଲୁ, ବହୁତ ଜୋରସେ ଭୋକ ଲାଗୁଥିଲା। ତ କେଏଫ୍ସି ପଳେଇ ଆସିଲୁ। ତାପରେ ଏଇଠି ଆମେ ତିନି ଜଣ ଯାକ, ସିଲୁ ତ ଖାଇବନି, ତାର ଶ୍ରାବଣ ମାସ। ତ ଆମେ ସୋନାଲି, ମୁଁ ଆଉ ବାବୁ ତିନି ଜଣ ମିଶିକି ଆମେ ଏଇଠି ଖାଇଲୁ। ତ ତାପରେ ମୁଁ ଗଲି ପୁଣି ସୋନାଲିକୁ ଛାଡ଼ିବା ପାଇଁ। ସୋନାଲି ଘର ଏଇ ସେଇ ପାଖରେ, ତ ସୋନାଲିକି ଛାଡ଼ିଲି। ମାମାଙ୍କୁ ବି ଦେଖା କରିନଥିଲି କେବେ, ମାମାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା କଲି। ମାମା ବହୁତ ବଢ଼ିଆ। ତ ତାପରେ ସେଇଠି ଆଉ ଏତେ ବ୍ଲଗ୍ ବନେଇ ନଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଆଉ କ'ଣ ବ୍ଲଗ୍ ବନେଇବି ବୋଲି ଟିକେ ନାକୁ ବାସ୍ ବ୍ଲଗ୍ ବନେଇ ଦେଇଥିଲି କି ମୁଁ ମାମାଙ୍କୁ ମିଟ୍ କରିବାକୁ ଯାଇଥିଲି ବୋଲି। ତାପରେ ସୋନାଲିକୁ ସେଠି ଛାଡ଼ିଲୁ। ଛାଡ଼ି ସାରିଲା ପରେ ଆମେ ଆମର ପୁଣି ଆସିଲୁ ସେଣ୍ଟ୍ରୋ, କାରଣ ପୁଅର ପ୍ୟାଣ୍ଟ ନେବାର ଅଛି। ଆଉ ପଞ୍ଚଲ ତ ପ୍ୟାଣ୍ଟ ସାର୍ଟ ମାନେ ପ୍ୟାଣ୍ଟ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାର ଏଜ୍ ହେଲା 6 ଇୟର୍, କିନ୍ତୁ ତାକୁ ପ୍ୟାଣ୍ଟ ଆମେ ଆଣୁଛୁ 10 ଇୟର୍ର, କାହିଁକିନା ତାକୁ ଅଣ୍ଟାଟା ହେଉନି, କିନ୍ତୁ ଗୋଡ଼ ମାନେ ଲେନ୍ଥଟା ବହୁତ ହେଇଯାଉଛି। ତ ଆମେ ସେଥିପାଇଁ ବଡ଼ ନେଇ ଆସୁଛୁ, କଟିଂ କରାଉଛୁ, ଆଉ ଏମିତି ହେଉଛି ତା ସହିତ ପ୍ରୋବ୍ଲେମ୍। ଆଉ ତ ତାପରେ ଏଇଠି ପୁଅର ପ୍ୟାଣ୍ଟ ଫ୍ୟାଣ୍ଟ ଦେଖା ହେଉଛି, ଆଉ ଏଇଠୁ ପ୍ୟାଣ୍ଟ ନିଆହେଲା। ଆଉ ବି ବହୁତ ମାନେ ଦେଖିଲୁ ସାର୍ଟ କିଛି ବି ଭଲ ଲାଗିଲାନି। ହାଫ୍ ସାର୍ଟ ଏଥର ଅଣା ହେଇଛି ତାର। ମୁଁ କହିଲି କି ହଁ ଛାଡ଼, କିଛି ନାହିଁ, ନେଇ ଆସିବା। ଆମେ ତ ଏମିତି ତାର କେଉଁ ଖାଲି ବର୍ଥଡ଼େରେ ଆସୁଛି କି, ତାର ତ ଯେତେବେଳେ ବି ଆମେ ଭୁବନେଶ୍ୱର ଯାଉଛୁ, ତାର ମେଞ୍ଚେ ମେଞ୍ଚେ ପ୍ୟାଣ୍ଟ ସାର୍ଟ ନେଇ ପଳେଇ ଆସୁଛୁ। ତ ତାପରେ ଏଇଟା ଥିଲା ନେକ୍ସଟ ଡେ। ତାପରେ ଆମେ ଆଜି ବାହାରିଛୁ ଗାଁକୁ, ରବିବାର ତ ନନଭେଜ୍ ନେଇକି ମୁଁ ଯାଉଛି ଗାଁକୁ। ତ ସେଇଠି ବନେଇବି ଆଉ ଖିଆପିଆ କରିବୁ। ଖିଆପିଆ ସାରିକି ଆମେ ପଳେଇ ଆସିବୁ। ଆସିଲା ପରେ ମୋତେ ପୁଣି ଯିବାର ଅଛି କପିଳାସ। ସାଇ ମନ୍ଦିର ପାଖରେ ଆମର ଷ୍ଟଲ୍ ଲାଗିଛି, ଯେଉଁଠିକି ଆମେ କାଉଡ଼ିଆମାନଙ୍କୁ ଖାଇବାକୁ ଦିଆଯାଉଛି। ସେଇଠି ଭାଇମାନେ ଅଛନ୍ତି, ମୋର ଭାଇମାନେ ଅଛନ୍ତି, ସେମାନେ ସବୁ ରାତିରୁ ଯାଇକି ଅଛନ୍ତି ସେଇଠି। ସବୁ ରେଡ଼ି ରାଡ଼ି କରିକି ରୋଷେଇ ହେଇକି ଅଧା ମାନେ ଖାଇବା ପିଇବା ଆରମ୍ଭ ବି ହେଇଗଲାଣି। କିନ୍ତୁ ମୋତେ ତ ଟିକେ ଗାଁକୁ ଯାହା ବି ହେଲେ ଯିବାର ଅଛି, ତ ମୁଁ ଗାଁକୁ ଯିବି। ଗାଁରୁ ଆସିଲା ପରେ ମୁଁ ସେଇଠୁକୁ ଯିବି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ ହେଉଛି ଭିଡ଼ିଓରେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆ ପାଖକୁ ଆ, ପାଖକୁ ଆ। ବାବୁ, ଟିକେ ସେଟା ଅନେଇଲ। ରହ ତ, ରୁହ ବାବୁ, ରୁହ ଟିକେ।
ତ ମୁଁ ଅଲରେଡ଼ି ଆସିକି ଗାଁରେ ମୋ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିସାରିଛି। ଆଉ ବହୁତ ଦିନ ପରେ ଆପଣମାନେ ଦେଖୁଥିବେ ମୁଁ ଗାଁରେ ଆସିକି ରୋଷେଇ କରୁଛି, ଆଉ ଏମିତିଆ ମାନେ ପାଗରେ। ଆଉ ମୁଁ ଏମିତି ପାଗରେ ତ ବହୁତ ଟାଇମ୍ ଆସିକି ମାନେ ବ୍ଲଗ୍ ବି ବହୁତ ପଡ଼ିଛି, ମୁଁ ଏଇଠି ବସିକି ରୋଷେଇ କରେ। ତ ହଁ, ମୁଁ ମାନେ ମଟନ୍ ନେଇକି ଆସିଥିଲି। ଯେଉଁମାନେ ନନଭେଜ୍ ଖାଉଛନ୍ତି ତ ସେମାନଙ୍କ ପାଇଁ ମଟନ୍, ଆଉ ଯେଉଁମାନେ ନନଭେଜ୍ ଖାଉନାହାନ୍ତି ତ ସେମାନଙ୍କ ପାଇଁ ପନିର। ତ ମୁଁ ମଟନ୍ ଅଲରେଡ଼ି ମାନେ ବନେଇ, ମୁଁ ବହୁତ ସାରା ଗପ ସପ ସାରିକି ସବୁ ରୋଷେଇ ଷ୍ଟାର୍ଟ କଲାବେଳକୁ ବ୍ଲଗ୍ କରିବାକୁ ମନେ ପଡ଼ିଲା। ମୋର ମଟନ୍ ପନିର ଅଲରେଡ଼ି ହେଇସାରିଛି। ତ ତାପରେ ଆମେ ଏବେ ଖାଇବୁ। ମୁଁ ତାର ସମସ୍ତେ ଖାଇବୁ। ଖାଇସାରିଲା ପରେ ଆଗ ମୁଁ ପଞ୍ଚଲକୁ ଆଉ ବାବୁଙ୍କୁ ବୋଉ ଦେଇ ଦେଇଛନ୍ତି ଖାଇବା ପାଇଁ। ତ ସେମାନେ ଖାଇକି ଟେଷ୍ଟ କରି କହିବେ କେମିତି କ'ଣ ହେଇଛି ତରକାରୀ। ତ ସେ ତ କହିଲେ ବହୁତ ଟେଷ୍ଟି ହେଇଛି ବୋଲି। ହଁ, ସିରିୟସଲି କିନ୍ତୁ ବହୁତ ଟେଷ୍ଟି ହେଇଥିଲା।
କ୍ୟାଣ୍ଡି କୋଉଠି ପଶିଛି ଦେଖୁନାହାନ୍ତି, ଲୁଡୁ ଖେଳୁଛି କ୍ୟାଣ୍ଡି। ଲୁଡୁ ଖେଳୁଥା କ୍ୟାଣ୍ଡି, ଲୁଡୁ ଖେଳୁଛି କ୍ୟାଣ୍ଡି, ପଶିଯାଇଛି ଆସି କେତେବେଳେ।
ତାପରେ ସେଇଠୁ ଖିଆପିଆ ସାରିଲା ପରେ ଟିକେ ରେଷ୍ଟ କରିକି, ମାନେ ଟିକେ ମାନେ ଅଧଘଣ୍ଟା ଖଣ୍ଡେ ବସିକି କଥାବାର୍ତ୍ତା ହେଇକି, ତାପରେ ମୁଁ ପୁଣି ପୁଅକୁ ନେଇକି ପଳେଇ ଆସିଲି, କାହିଁକିନା ପୁଅର ଟ୍ୟୁସନ୍ ଅଛି। ହଁ, ପୁଅର ଇଭିନିଂରେ ଟ୍ୟୁସନ୍ ଅଛି। ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, ତାର ସଣ୍ଡେ ବି ବନ୍ଦ ହେଉନି ଟ୍ୟୁସନ୍। ତ ତାକୁ ଘରକୁ ଆଣିକି ଛାଡ଼ିଦେଲି। ଆମ ଘରେ ଛାଡ଼ି ସାରିଲା ପରେ ତାପରେ ଅଭିଷେକ, ମୁଁ ଆଉ ଇଏ ତିନି ଜଣ ମିଶିକି ବାହାରିକି ଯାଉଛୁ ଏବେ କପିଳାସ, କାରଣ ସେଇଠି ସାନୁ, କାଳିଆ ଆଉ ମୋର ସମସ୍ତେ ଭାଇମାନେ ସେଇଠି ହିଁ ଅଛନ୍ତି। ତ ଆମେମାନେ ଏବେ ଯାଉଛୁ। ସେ ବାର ବାର ବି କଲ୍ କଲେଣି, କିନ୍ତୁ ଆମେ ଯାଇପାରୁନଥିଲୁ, କାରଣ ସବୁଆଡ଼କୁ ପୁଣି ଦେଖିବାର ଅଛି ନା। ତ ତାପରେ ସେଇଥିପାଇଁ ଆମେ ଯାଇପାରୁନଥିଲୁ। ଆଉ ଗାଁରୁ ଘରେ କହିଦେଇକି ଆସିଲି କି ମୋତେ ଏମିତି କପିଳାସ ଯିବାର ଅଛି। ତ ସେମାନେ କହିଲେ କି ହଁ, ଠିକ୍ ଅଛି, ଏମିତି ଖିଆପିଆ ସରିଲାଣି, ତୁ ଏବେ ଯା। ତ ତାପରେ ଆମେ ଏବେ ତିନି ଜଣ ଯାକ ବାହାରିକି ଯାଉଛୁ। ଆଉ ବର୍ଷା ତ ହେଉଛି, ମାନେ ପାଗ ବି ଭଲ ଦେଇଛି, କିନ୍ତୁ ଗୁଳୁଗୁଳିଟା ବହୁତ ଜୋରସେ ସେଦିନ ହେଉଥିଲା। ଆଉ ଆମେ ଏବେ ଯାଉଛୁ, ଏଇଟା ହେଲାଣି 3:30, ମାନେ 3ଟା ବାଜିବ ଏମିତି, 3ଟା ପାଖାପାଖି ବୋଧେ। ହଁ, 3ଟା ପାଖାପାଖି ଆମେ ଏବେ ଯାଉଛୁ। ଆଉ ଏତେ ଭିଡ଼, ମୁଁ କିନ୍ତୁ ସିରିୟସଲି ଏଇଟା ଆମର ଫାର୍ଷ୍ଟ ଟାଇମ୍ ଦେଉଛୁ ଆମେ ଖାଇବାକୁ। ଆମେ ଆଗରୁ ଦେଇନଥିଲୁ କେବେ ବି, କେହି ବି ଦେଇନଥିଲୁ, ମାନେ ଆମ ଫ୍ୟାମିଲି କଥା କହୁଛି, ଆମେ କେହି ବି ଦେଇନଥିଲୁ କି ମୁଁ କପିଳାସ କେବେ ବି ଏମିତି ମାନେ ବୋଲବମ୍ ଟାଇମ୍ରେ ଆସିନଥିଲି। ଗୋଟେ ଥର ଆସିଥିଲି ଯେ ବହୁତ ଭିଡ଼ ଥିଲା ଯେ ଆମେ ବାଟରୁ ପଳେଇଥିଲୁ ଫେରିକି। ଆଉ ମୁଁ ଏଇଟା ପ୍ରଥମ ଥର ଆମେ ଯାଉଛୁ, ମାନେ ଏମିତି ମାନେ ଦେବା ମାନେ ଆୟୋଜନଟା ଆମର ପ୍ରଥମ ଥର ହେଇଛି। ଆଉ ଏମିତି ଆମେ ସବୁ ବର୍ଷ କରିବୁ ବୋଲି କଥା ବି ହେଇଛୁ। ଏଇ ବର୍ଷଠୁ ଆରମ୍ଭ କଲୁ, ଆମେ ପ୍ରତ୍ୟେକ ବର୍ଷ କରିବୁ। ଆଉ ଏତେ ଭିଡ଼, ଏତେ ଭିଡ଼, ଆଉ କ'ଣ କହିବି। ବର୍ଷା ମାନେ ଯେଉଁ ରେଟ୍ରେ ହେଉଛି, ତା ଭିତରେ ପୁଣି ଭିଡ଼। ଏଇଠି ତ କିଛି ବି ନୁହେଁ କହିବାକୁ ଗଲେ। ସାଇ ମନ୍ଦିର କ୍ରସ୍ କରିବେ, ତାପରେ ଭିଡ଼ ପୁରା ଆରମ୍ଭ, ମାନେ ପାଦ ପକାଇବାକୁ ଏମିତି ଜାଗା ନାହିଁ। ସାଇ ମନ୍ଦିରଠୁ ଜଷ୍ଟ ମାନେ ଟିକେ ମାନେ ସାଇ ମନ୍ଦିରରୁ ଜଷ୍ଟ ଟିକେ ଆଗକୁ ଆମର ଷ୍ଟଲ୍ଟା ଲାଗିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ନେଇକି ଯାଉଛି ଅବିକା। ଆପଣମାନେ ବି ଦେଖିବେ, ମୁଁ ବି ଯାଇକି ପହଞ୍ଚିବି। ଆଉ ଗଲେ ସେମାନେ କ'ଣ କହିବେ କେଜାଣି, ମୁଁ ଜାଣିନି, କାରଣ ବହୁତ ଲେଟ୍ ହେଇଗଲାଣି। ସେମାନେ ଅଲରେଡ଼ି ମାନେ ଖାଇବା ପିଇବା ଅବିକା ବୋଧେ ସରିଯିବଣି କି କ'ଣ, ମୁଁ ତ ଜାଣିନି। ମୁଁ ଯାଉଛି, ମୁଁ ଭାବି ଭାବି ଯାଉଛି କି ହଁ, ସବୁ ସରି ସାରିବଣି, ମୁଁ ଯାଉଛି, କିଛି ବି ଭିଡ଼ିଓ ବନେଇ ପାରିବିନି, କିଛି କରିପାରିବିନି, ଏମିତି ଭାବି ଭାବି ମାନେ ଯାଉଥିଲି ଆଉ।
ଛାଡ଼ ଛାଡ଼।
କୋଉଠି ହେଇଛି ଆମର ଏଇଟା?
ନାଇଁ ନାଇଁ, ଆମ ସାଇ ମନ୍ଦିର ଆଗରେ।
ଗଦା ଧରିଛନ୍ତି ଲୋକମାନେ।
कालिया ने भी रखा है।
ଦେଖ, ବୁଲେଟରେ ପାଣି ଧରିକି ପଳାଉଛନ୍ତି।
ये लोग तो रात में भी निकले तो सुबह रात में ही पहुंच जाएंगे।
ଗଣେଶ ଆସିଛି ଭାରି ବାଢୁଛି। ହଁ, କେମିତି ଆସୁଛି କିରେ ସାନୁ? ଇଏ କେମିତି ଆସିଲା? ମୁଁ ଖାଇବିନି ରେ, ମୁଁ ଖାଇକି ଆଇଛି। ନାଇଁ, ମୁଁ ଆଉ ଟିକେ ପରେ ଖାଇବି। ଅଭିଷେକ ଦିଅ। ଖା ଟିକେ, ଖା ଟିକେ। ହଁ, ତୁ ଯେତିକି ଖାଉଛୁ ଖା।
ତ ଆମେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ଇଭିନିଂ ହେଇଯାଇଥିଲା। ଆଉ ସେତେବେଳକୁ ଆମର ଦୁଇଟା ଡିସ୍ ମାନେ ରାଇସ୍ ଆଉ ଗୋଟେ ଡିସ୍ ଡାଲମା ଏମିତି ସବୁ ସରିଲା। ଆମର ହେଇଥିଲା ଭାତ, ଡାଲମା, ଖଟା। ତ ସେଗୁଡ଼ା ପୁରା ମାନେ ସରି ସାରିଲାଣି। ଏବେ ସେମାନଙ୍କର ପୁଣି ଏଇଟା ବ୍ରେକ୍ କରିକି ଚା ବିସ୍କୁଟ୍ ଦେବାର ଥିଲା। ପୁଣି ନାଇଟ୍ରେ ଆମର ପୁଣି ସେଇ ସେମ୍ ଜିନିଷ ଆଉ ଥରେ ବନା ହେଉଥିଲା। ତ ସେଇ ଡାଲମା, ଭାତ ଆଉ ଖଟା ଦେବାର ଅଛି। ତ ଏବେ ସେମାନେ ସେଟାକୁ ମାନେ ଷ୍ଟପ୍ କରେଇ ଦେଉଛନ୍ତି। ଯେତିକି ଏଇଠି ଅଛି ସେତିକି ମାନେ କ୍ଲିଅର୍ କଲା ପରେ ଏଇଠି ମାନେ ଆଉ ଦେବେନି, ତ ମାନେ ଆମର ଦିଆଯିବନି। ତାପରେ ଆମର ଚା ପାଇଁ ସେମାନେ ପିଲା ଯାଇଛନ୍ତି ଆମର କ୍ଷୀର ଫିର ଆଣିବା ପାଇଁ। ତ ତାପରେ ଚା ଆଉ ବିସ୍କୁଟ୍ ତ ଅଲରେଡ଼ି ଆସିକି ଥୁଆ ହେଇଛି। ତ ୟା ପରେ ଚା ବିସ୍କୁଟ୍ ଦିଆହେବ। ଆଉ ଏଇଟା ପ୍ରଥମ ଥର ପାଇଁ ହେଲା, ଆଉ ଏତେ ଖୁସି ଲାଗୁଥାଏ ମୋତେ, ବିଶ୍ୱାସ କରନ୍ତୁ, ମାନେ ବହୁତ ମୋତେ ସିରିୟସଲି ଖୁସି ଲାଗୁଥାଏ ଯେ ଆଗରୁ ମୋର ଏମିତି କିଛି ମାନେ ଜାଣିଥାନ୍ତି, କିଛି ଆଇଡ଼ିଆ ଥାନ୍ତା, ମୁଁ ନିହାତି ଭାବରେ ଏମିତି କରିଥାନ୍ତୁ ଆମେ। କିନ୍ତୁ କିଛି ତ ଆଇଡ଼ିଆ ନଥିଲା। ଆଉ ଏଇଠୁ ଷ୍ଟାର୍ଟ ହେଲା। ତ ପ୍ରତ୍ୟେକ ବର୍ଷ କରିବୁ ବୋଲି ଆମେ କଥା ହେଇଛୁ ଭାଇ ଭଉଣୀମାନେ ସମସ୍ତେ ମିଶିକି। ତ ଦେଖାଯାଉ କ'ଣ ହେଉଛି, ବାବାଙ୍କର ଯାହା କୃପା ଥିବ। ଆଉ ତ ଏତେ ଛୋଟ ଛୋଟ ଛୁଆମାନେ ବି ଯାଉଛନ୍ତି, ମାନେ ବହୁତ ଦୂରରୁ ଚାଲିକି ଆସୁଛନ୍ତି ବହୁତ। ମାନେ ଏଇ ଯେଉଁ ପିଲାଟା ଗଲା ଦେଖେଇଲି ଆପଣମାନଙ୍କୁ, ତ ତାଠୁ ବି ଆହୁରି ଛୋଟ ଛୋଟ ପିଲାମାନେ ବି ଏଇଠି ଯାଉଛନ୍ତି ଚାଲିକି। ମୁଁ କେବେ କିନ୍ତୁ ବୋଲବମ୍ ଯାଏନି ସାଙ୍ଗମାନେ। ଆଉ ମାନେ ମୋ ହଜବେଣ୍ଡ ଯାଇଛନ୍ତି 2-3 ବର୍ଷ, ମୁଁ କିନ୍ତୁ ଯାଇନି। ଏଇଥର ଦେଇ, କଣ୍ଢେଇ, ଏ ଅଭିଷେକ ଏମାନେ ବି ସମସ୍ତେ ଯାଇଥିଲେ ବୋଲବମ୍, କିନ୍ତୁ ମୁଁ ସେମାନଙ୍କ ସହିତ ଯାଇପାରିନଥିଲି କି ଭିଡ଼ିଓ ବନେଇ ନଥିଲି। କିନ୍ତୁ ସେମାନେ କିନ୍ତୁ ଏଇଥର ଯାଇଥିଲେ। ମାନେ ଏଇ ଯେଉଁ ରବିବାର ଆମେ ଦେଉଥିଲୁ, ତ ନେକ୍ସଟ ଯେଉଁ ସୋମବାର ଥିଲା, ତ ସେଇ ସୋମବାର ସେମାନେ ପାଖରେ ମାନେ ଏମିତି ମନ୍ଦିରରୁ ଉଠେଇକି ଢାଳି ଦେଇଥିଲେ ନେଇକି ପାଣି। କେଉଁ ମନ୍ଦିର ତ ମୁଁ କହିପାରିବିନି, ରାମେଶ୍ୱରମ ନା ଏମିତି କ'ଣ କେଉଁ ମନ୍ଦିର ଏମିତି ଯାଇଥିଲେ। ତ ତାପରେ ଏଇଠି ମାନେ ଆମେ ତ ଘରୁ ଖାଇକି ଆସିଥିଲୁ ଭାରି। ତ ତାପରେ ଏଇଠି 2 ଘଣ୍ଟା ବସିଲା ପରେ ତାପରେ ଇଏ ଟିକେ ନାକୁ ଖାଇଲେ ଆଉ ମୋତେ ଗୋଟେ ଦୁଇଟା ବାଇଟ୍ ଖୁଆଇ ଦେଇଥିଲେ। ଆଉ ଏଠି ଗୀତ ବାଜୁଥିଲା, ତ ସବୁଆଡ଼େ ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ମୋର ଭଏସ୍ ଦେଉଛି ଆପଣମାନଙ୍କୁ। ତ ତାପରେ ମୁଁ ପୁଣି ସେଇଠୁ ଖାଇସାରିଲା ପରେ ଆଉ କିଛି ବ୍ଲଗ୍ ବନେଇନଥିଲି। ତାପରେ ଏତେ ଜୋରସେ ଗରମ ହେଲା, ତାପରେ ତ ସେଇଟା ଷ୍ଟପ୍ କରିଦିଆଗଲା। ମାନେ ଚା ବିସ୍କୁଟ୍ ଦିଆ ହେବା ପାଇଁ, ଚା ବନା ହେବା ପାଇଁ ସବୁ ପ୍ରିପାରେସନ୍ ହେଉଥିଲା। ତାପରେ ଆମେ ଦୁଇ ଜଣ ବାହାରିକି ପଳେଇ ଆସିଲୁ। ତ ପଳେଇ ଆସିଲି କ'ଣ, ମୁଁ କହିଲି, କହିକି ଆସିଥିଲି କି ଯେ ମୁଁ ଯାଉଛି, ମୁଁ ପୁଣି ସନ୍ଧ୍ୟାବେଳେ ଆସିକି ଆପଣମାନଙ୍କୁ, ମାନେ ସରି, କ'ଣ କହୁଛି ମୁଁ, କ'ଣ ଗପୁଛି ମୁଁ କିଛି ବି ଜାଣିପାରୁନି, ଛାଡ଼। ତ ସନ୍ଧ୍ୟାବେଳେ ମୁଁ କହିଥିଲି ମୁଁ ଆସିକି ପହଞ୍ଚିବି ବୋଲି। ତ ଦେଖନ୍ତୁ, ମାନେ ବାଜି ଚୌକଠୁ ଷ୍ଟାର୍ଟ ହେଇଯାଇଛି ଯେ ମାନେ ଏମିତି ଷ୍ଟଲ୍ ଲାଗିବା ପୁରା କପିଳାସ ପର୍ଯ୍ୟନ୍ତ ଏତେ ଭିଡ଼ ସବୁଆଡ଼େ। ମାନେ ଏମିତି ଭଜନ ସମାରୋହ ହେଉଥିଲା, ଏମିତି ବହୁତ ସାରା। ମାନେ ଯେଉଁମାନେ ଆସିନାହାନ୍ତି କପିଳାସ ପଟକୁ, କେବେ ଆସନ୍ତୁ ବୋଲବମ୍ ଟାଇମ୍ରେ, ଦେଖିକି ଜାଣିପାରିବେ କେତେ ବଢ଼ିଆ ମାହୋଲ, କେତେ ସୁନ୍ଦର ଲାଗୁଛି। ମାନେ ଆପଣ, ମୁଁ ତ ସକାଳେ କାର୍ରେ ଆସିଥିଲି ଭାରି, ବାଇକ୍ରେ ଗଲାବେଳକୁ ବହୁତ ସୁନ୍ଦର ଲାଗୁଛି। କିଛି ମାନେ ଲାଗୁଛି କି ମାନେ ଯେମିତି ବାହାର ଏରିଆ ଟାଇପ୍ର ଏମିତି ଲାଗୁଛି ପୁରା, ଏତେ ଭିଡ଼, ଏତେ ଭିଡ଼। ତ ଏଇଟା ଥିଲା ମାନେ ବୋଧେ ଥାର୍ଡ଼ ସୋମବାର, ଥାର୍ଡ଼ ପାଳିଟା, ପୁଣି ଆଉ ଗୋଟେ ଅଛି, ଆଉ ଗୋଟେ ପାଳି ଲାଷ୍ଟ ଅଛି। ତ ଆମେ ଦୁଇ ଜଣ ଯାକ ସେଥିପାଇଁ ବାଇକ୍ରେ ବାହାରିକି ପଳେଇ ଆସିଥିଲୁ। ତ କିଛି ଟାଇମ୍ ଏଇଠି ରହିକି ପୁଣି ଯିବୁ। ଆଉ ମୁଁ ଏତେ ଲେଟ୍ ନାଇଟ୍ରେ ମୁଁ କେବେ ବି ଆସିନି ଏପଟକୁ ବାଇକ୍ରେ, ଏଇଟା ବି ଫାର୍ଷ୍ଟ ଟାଇମ୍। ସେ ମୋତେ ସେୟା ପଚାରି ପଚାରି ଯାଉଥିଲେ, ତୋର ଏଇଟା ଫାର୍ଷ୍ଟ ଟାଇମ୍ ନା? ମୁଁ କହିଲି ହଁ। ଏମିତି କରିକି କଥା ହେଇ ହେଇ ଆମେ ଦୁଇ ଜଣ ଯାକ ଆସିକି ଅଲରେଡ଼ି ପହଞ୍ଚି ଗଲୁଣୁ। ଆଉ ଭାଇ ଆଉ ଭାଇର ସାଙ୍ଗମାନେ ସମସ୍ତେ ଏଇଠି ଅଛନ୍ତି, ହେଲ୍ପ କରୁଛନ୍ତି। ତା ସାଙ୍ଗ ଗୁଡ଼ା ବହୁତ ଭଲ, ସମସ୍ତେ ହେଲ୍ପ କରିଛନ୍ତି। ଆଉ ସିଲୁ ବି ଆସିଥିଲା ଭାରି। ତ ଏଠି ଚା, ଏବେ ଚା ବିସ୍କୁଟ୍ ଏବେ ପର୍ଯ୍ୟନ୍ତ ବି ଦିଆ ଚାଲିଛି। ତ ମୁଁ ଅଳ୍ପ ଟାଇମ୍ ରହିକି ତାପରେ ପୁଣି ଏଠୁ ମୁଁ ବାହାରିକି ପଳାଉଛି। କ'ଣ ପାଇଁ ନା ଏମାନେ ମୋତେ କହିଲେ କି ତୁ ବାଇକ୍ରେ ଆସିଛୁ ଆଉ ବହୁତ ଜୋରସେ ବର୍ଷା ଆସିଲାଣି। ଆଉ ବର୍ଷା ବି ଏମିତି ହେଇକି ହଇରାଣ କଲା, ଦେଖନ୍ତୁ ଆଗକୁ ଭିଡ଼ିଓକୁ, ଏମିତି ବର୍ଷା ହେଲା, ପିଲାମାନେ ଖାଇବାକୁ ଦେଉଥିଲେ ବାହାରେ, ଏତେ ଜୋରସେ ବର୍ଷା ହେଲା, ପୁଣି ତାକୁ ଭିତରକୁ ଟେକିକି ଆଣିକି ଥୁଅ, ପୁଣି ନେଇକି ବାହାରେ ଥୁଅ, ଏମିତି ଚାଲିଥିଲା ଆଉ।
ଛୁରୀଟା, ଛୁରୀଟା, ଛୁରୀଟା।